ଭୟଙ୍କର ବାତ୍ୟା, ବଡ଼ ସତର୍କତା। ଗୁଜରାଟକୁ ବାତ୍ୟା ବିପର୍ଯ୍ୟୟର ବିପଦ ବଢ଼ିବାରେ ଲାଗିଛି। ଆରବ ସାଗରରେ ଆଗକୁ ଆଗକୁ ବଢ଼ୁଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ। ଘଣ୍ଟା ପ୍ରତି ଏବେ ବେଗ ରହିଛି 5 କିଲୋମିଟର, ଅର୍ଥାତ୍ ଯେଉଁ ବେଗରେ ବଢ଼ିବା କଥା ତାଠାରୁ ଧୀରେ ଧୀରେ ଏହା ଆଗକୁ ବଢ଼ୁଛି, ଯେଉଁଥିପାଇଁ ଅଧିକ ବଳଶାଳୀ ମଧ୍ୟ ହେଉଛି। ବାତ୍ୟା ନେଇ ସୌରାଷ୍ଟ୍ର କଚ୍ଛ ଉପକୂଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିପର୍ଯ୍ୟୟ ଏବେ ଗୁଜରାଟ ପୋରବନ୍ଦରଠୁ 340 କିଲୋମିଟର ଦକ୍ଷିଣ ପଶ୍ଚିମ, ଦେବଭୂମି ଦ୍ୱାରକାରୁ 380 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ହୋଇ ରହିଛି। ଆସନ୍ତା 14 ତାରିଖ ଯାଏ ବାତ୍ୟା ବିପର୍ଯ୍ୟୟ ଉତ୍ତର ଦିଗରେ ଗତି ତାର ଜାରି ରଖିବ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ସ୍ଥଳଭାଗ ମୁହାଁ ହେବ। ଆସନ୍ତା 15 ତାରିଖ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ମଧ୍ୟରେ, ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନ କରାଚି ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ ବିପର୍ଯ୍ୟୟ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏହା ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର, ଗଷ୍ଟିଂ 150 କିଲୋମିଟର ରହିପାରେ। ଆଗକୁ ବଢ଼ିବା ସହ ପ୍ରକୋପ ଦେଖାଇବା ମଧ୍ୟ ବିପର୍ଯ୍ୟୟ ଆରମ୍ଭ କଲାଣି। ମହାରାଷ୍ଟ୍ର ଗୁଜରାଟ ଉପକୂଳରେ ସମୁଦ୍ର ଅଶାନ୍ତ ହେଲାଣି, ବଡ଼ ବଡ଼ ଜୁଆର ଉଠୁଛି। ମହାରାଷ୍ଟ୍ରରେ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବି ବହୁଛି। ଖରାପ ପାଗ ଯୋଗୁଁ ମୁମ୍ବାଇରେ କିଛି ବିମାନ ଉଡ଼ାଣ ମଧ୍ୟ ପ୍ରଭାବିତ ହୋଇଛି, ଯେଗୁଡ଼ିକୁ ବାତିଲ କରାଯାଇଛି। ତେଣୁ ଏଇ ଯେଉଁ ବିପର୍ଯ୍ୟୟ ରହିଛି, ସେଇଥିପାଇଁ ଅତି ଭୀଷଣ ରୂପରେ ଏହା ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଗୁଜରାଟ ପ୍ରଭାବିତ ହୋଇପାରେ, କଚ୍ଛ ଅଞ୍ଚଳ, ସୌରାଷ୍ଟ୍ର ଅଞ୍ଚଳ ପ୍ରଭାବିତ ହୋଇପାରେ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ଅର୍ଥାତ୍ ଯେହେତୁ ଭୟଙ୍କର ବାତ୍ୟା ଭାରତର ଗୋଟିଏ ରାଜ୍ୟ ମୁହାଁ ହେଉଛି, ତେଣୁ ପ୍ରଧାନମନ୍ତ୍ରୀ ହିସାବରେ ତାକୁ ସେ ଗୁରୁତ୍ୱର ସହିତ ନେଇଛନ୍ତି। ବଡ଼ ସତର୍କତା ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଅଧିକ ଆଲୋଚନା କରିବା କିଭଳି ଭାବରେ ବାତ୍ୟାର ପ୍ରଭାବ ରହିପାରେ, ତାର କେତେ ଭୟଙ୍କର ଭାବରେ ଏହା ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଗୁଜରାଟ ଉପକୂଳରେ ଯେଉଁଭଳି ବର୍ତ୍ତମାନ ଆକଳନ କରାଯାଉଛି ଏହା ଲ୍ୟାଣ୍ଡଫଲ୍ କରେ, ତାହେଲେ କେତେ ଭୀତିପ୍ରଦ ସ୍ଥିତି ଉତ୍ପନ୍ନ ରୁହେ। ଅଧିକ ଆଲୋଚନା କରିବା ଲାଗି ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବାତ୍ୟା ପ୍ରଥମେ 7 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ତାର ବେଗ କମିଯାଇଛି, 5 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ଅର୍ଥାତ୍ ଆମେ ଦେଖିଥିଲେ ମଧ୍ୟ କିଛି ସମୟ ଏହା ସ୍ଥିର ହୋଇ ରହିଥିଲା। ଅର୍ଥାତ୍ ଯେମିତି ଆମେ ଜାଣିଛେ ଯେ ଗୋଟିଏ ବାତ୍ୟା ଯେତେବେଳେ ସମୁଦ୍ର ଭିତରେ ରହେ, ସେତେବେଳେ ଅଧିକ ମାନେ ଘନୀଭୂତ ହେବାର ସୁଯୋଗ ପାଇଥାଏ, ଭୀଷଣ ହେବାର ସୁଯୋଗ ପାଇଥାଏ। ସେଭଳି ସ୍ଥିତି ଏଠି ବିପର୍ଯ୍ୟୟ କ୍ଷେତ୍ରରେ ଦେଖିବାକୁ ମିଳୁଛି କି?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅର୍ଥାତ୍ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼, ଯୋଉଟା କି ବିପର୍ଯ୍ୟୟ ଆରବ ସାଗରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି, ମୁଖ୍ୟତଃ ଇଷ୍ଟ ସେଣ୍ଟ୍ରାଲ ଏବଂ ଆଡଜଏନିଂ ନର୍ଥ ଇଷ୍ଟ ଆରବିଆନ ସିରେ। ଦେଖନ୍ତୁ, ବର୍ତ୍ତମାନ ସେଇ ଆପଣଙ୍କର ଆରବିଆନ ସି ର ଯୋଉ ସମୁଦ୍ରର ତାପମାତ୍ରା ବର୍ତ୍ତମାନ ତାକୁ ନିଶ୍ଚିତ ଭାବେ ସୁହାଉଛି 30ରୁ 32 ଡିଗ୍ରୀ ସେଲସିୟସ ପ୍ରାୟ ରହୁଛି। ଏବଂ ଆପଣଙ୍କର ୱିଣ୍ଡ ସିୟର ଗୋଟେ ଫ୍ୟାକ୍ଟର ଥାଏ, ଯୋଉଟା କି ଉପର ବାୟୁ ପ୍ରବାହ ଏବଂ ତଳର ବାୟୁ ପ୍ରବାହ ତା ମଧ୍ୟରେ ଯୋଉ ପ୍ରଭେଦ ଥାଏ ବା ଆପଣଙ୍କର ଡିଫରେନ୍ସ ଥାଏ, ସେଇଟା ମଧ୍ୟ ମଡରେଟ ରହୁଛି। ବର୍ତ୍ତମାନ 20ରୁ ଆପଣଙ୍କର 40 କିଲୋମିଟର ପ୍ରତି ଘଣ୍ଟା ରହୁଛି, ଯୋଉଟା କି ମଧ୍ୟ ବାତ୍ୟାକୁ ସୁହାଉଛି ଅଧିକା ଘନୀଭୂତ ପାଇଁ। ବର୍ତ୍ତମାନ ଅଲରେଡି ବାତ୍ୟାଟି ଘନୀଭୂତ ଅବସ୍ଥାରେ ହିଁ ବର୍ତ୍ତମାନ ଅଛି ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଯୋଉ ଫ୍ୟାକ୍ଟର ଗୁଡାକ ଆପଣ ଦେଖିଥିବେ, ତାର ଗତିପଥ ବାରମ୍ବାର ପରିବର୍ତ୍ତିତ ହଉଛି, ରାପିଡଲି ଚେଞ୍ଜ ହଉଛି। କାରଣ ବହୁତ ଗୁଡାଏ ଫ୍ୟାକ୍ଟର ରହୁଛି। ଆଣ୍ଟି ସାଇକ୍ଲୋନିକ ପ୍ୟାଟର୍ନ ଗୋଟେ ଥାଏ, ଗୁରୁଚାପ ବଳୟ। ଆପଣଙ୍କର ବାୟୁମଣ୍ଡଳରେ ଦୁଇଟି ଆଣ୍ଟି ସାଇକ୍ଲୋନିକ ପ୍ୟାଟର୍ନ, ଗୋଟେ ଭାରତର ଭୂଖଣ୍ଡରେ ଗୋଟେ ଅଛି ଏବଂ ଆରବିଆନ ପେନିନସୁଲା ଯୋଉଟା ରହିଛି ସେଇପଟେ ଗୋଟେ, ମାନେ ଆରବ ସାଗରର ଇଷ୍ଟ ପାର୍ଟରେ ଗୋଟେ ରହିଛି ଏବଂ ୱେଷ୍ଟ ପାର୍ଟରେ ଦିଟା ଆଣ୍ଟି ସାଇକ୍ଲୋନିକ ପ୍ୟାଟର୍ନ ରହୁଛି, ମାନେ ଆପଣଙ୍କର ବାୟୁମଣ୍ଡଳର ମଧ୍ୟ ଭାଗରୁ ଉପର ଭାଗ ପର୍ଯ୍ୟନ୍ତ। ତ ଯୋଉଟା କି ବାତ୍ୟାର ଗତିପଥକୁ ବାରମ୍ବାର ପରିବର୍ତ୍ତନରେ ମାନେ ସହାୟକ ହଉଛି। ଏବଂ ଆଗକୁ 14 ତାରିଖ ସକାଳେ ଯାଇ ବାତ୍ୟାଟି ଅଧିକା ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ଅଛି, ସେ ଆସ୍ତେ ଆସ୍ତେ ଦୁର୍ବଳ ହେଇକି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ 14 ତାରିଖ ସକାଳ ବେଳକୁ ଆପଣଙ୍କର ପୁଣି ଆଉଥରେ ଦିଗ ପରିବର୍ତ୍ତନ କରିକି 15 ତାରିଖ ନୁନ୍ ବେଳକୁ ଗୁଜରାଟ ଯୋଉ ଆପଣଙ୍କର ଜାଖାଉ ପୋର୍ଟ ରହିଛି, ତାର ସ୍ଥଳଭାଗ ଅତିକ୍ରମ କରିବାର ବର୍ତ୍ତମାନ ଯାହା
ତାର ଦିଗ ପରିବର୍ତ୍ତନ କରିବାର କାରଣ କ'ଣ, ରିକର୍ଭ କରିବାର କାରଣ କ'ଣ ହେଇପାରେ, ସେଠି ଫ୍ୟାକ୍ଟର୍ସ କ'ଣ ରହୁଛି?
ହଁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେପରି ଆଲୋଚନା କରୁଥିଲି, ଗୁରୁଚାପ ବଳୟ ଗୋଟେ ରହୁଛି ଆପଣଙ୍କର। ସେଇ ଯୋଉ ସାଇକ୍ଲୋନଟି ଦୁଇଟି ଗୁରୁଚାପ ବଳୟ ମଧ୍ୟ ଭାଗରେ ଅଛି, ମାନେ ସ୍ୟାଣ୍ଡୱିଚ ପ୍ୟାଟର୍ନରେ ଅଛି, ଯୋଉଟା କି ଆପଣଙ୍କର ଗୋଟେ ଭାରତ ଭୂଖଣ୍ଡ ଏରାଉଣ୍ଡ ଅଞ୍ଚଳରେ ଅଛି, ମାନେ ଆପଣଙ୍କର ସାଇକ୍ଲୋନର ଦକ୍ଷିଣ ପାର୍ଶ୍ୱରେ ଏବଂ ସାଇକ୍ଲୋନର ବାମ ପାର୍ଶ୍ୱରେ, ମାନେ ଆରବିଆନ ପେନିନସୁଲା ଯୋଉଟା ରହୁଛି, ସେଇଠି ଗୋଟେ ଆଣ୍ଟି ସାଇକ୍ଲୋନିକ ପ୍ୟାଟର୍ନ ଅଛି। ତ ଏଇ ଦୁଇଟି ଗୁରୁଚାପ ବଳୟମାନଙ୍କର ଷ୍ଟ୍ରେନ୍ଥ ଯୋଉଟା କି ଆପଣଙ୍କର ଡିସାଇଡ କରେ ଯେ ବାତ୍ୟାଟିର ଗତିପଥ କୋପଟେ ହବ, କୋଉ ଡିରେକ୍ସନରେ ହବ। ତ ଯାହାର ଷ୍ଟ୍ରେନ୍ଥ ଅଧିକା ଥାଏ, ସେ ବାତ୍ୟାକୁ ସେଇ ଦିଗରେ ହିଁ ତାକୁ ପୁସ୍ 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 କରନ୍ତି, ଯାହାଦ୍ୱାରା କି ବାତ୍ୟାର ଗତିପଥଟି ଚେଞ୍ଜ ହେଇଥାଏ। ତ ଏଇ ଦୁଇଟି ଗୁରୁଚାପ ବଳୟ ମଧ୍ୟରୁ ଯୋଉଠି ବାତ୍ୟାର ଷ୍ଟ୍ରେନ୍ଥ ଅଧିକା ଥିବ, ସେଇପଟକୁ ହିଁ ସେ ବାତ୍ୟାଟି ଠେଲିବାକୁ ଚେଷ୍ଟା କରିବ। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଦୁଇଟି ଗୁରୁଚାପ ବଳୟ ଅଛି, ତା ଦ୍ୱାରା ପ୍ରଭାବରେ ବାତ୍ୟାଟି ବର୍ତ୍ତମାନ ଉତ୍ତର ଉତ୍ତର ଦିଗରେ ଗତି କରୁଛି। ବର୍ତ୍ତମାନ 14 ତାରିଖ ସକାଳ ଯାଏଁ ମଧ୍ୟ ଉତ୍ତର ଦିଗରେ ଗତି କରିବ ଏବଂ 14 ତାରିଖ ପରେ ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଯେମିତି ତାର ନାଁ ବିପର୍ଯ୍ୟୟ ରଖାଯାଇଛି, ମାନେ ଯଦି ଆମେ ଦେଖିବା ଯେ ତା ନାଁ ମାନେ ଦୁଇଟି ଦୃଷ୍ଟିକୋଣରୁ ତା ନାଁକୁ ମଧ୍ୟ ସେ ସାର୍ଥକ କରୁଛି, କାରଣ ଭାରତର ଗୋଟିଏ ରାଜ୍ୟ ଯେଉଁଭଳି ଆଶଙ୍କା ଭିତରକୁ ଯାଇଛି, ଗୁଜରାଟ ଉପକୂଳକୁ ଏହା ପ୍ରଭାବିତ କରିବ, ଯେଉଁ ମାତ୍ରାରେ ଅତି ଭୀଷଣ ରୂପରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। ବିପର୍ଯ୍ୟୟ ମୁହାଁ ବର୍ତ୍ତମାନ ଗୁଜରାଟର ଯେଉଁ ଉପକୂଳ ଅଞ୍ଚଳ ରହିଛି ଏ ଦୃଷ୍ଟିରୁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁଭଳି ଭାବରେ ପାଣିପାଗରେ ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ କଲାଣି ବିପର୍ଯ୍ୟୟ, ଯେଉଁ ପ୍ରସଙ୍ଗ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ବିଶେଷ କରି ଗରମର ମାତ୍ରା ଖୁବ୍ ବଢ଼ି ବଢ଼ି ଚାଲିଛି, ତେଣୁ ସଠିକ୍ ଭାବରେ ତା ନାଁ ବିପର୍ଯ୍ୟୟ ରଖାଯାଇଛି।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ନାଁଟି ବିପର୍ଯ୍ୟୟ ରଖାଯାଇଛି ବାଂଲାଦେଶ ତରଫରୁ, ନିଶ୍ଚିତ ଭାବେ ଏଇଟା ଗୋଟେ ତାକୁ ମାନେ ନିଶ୍ଚିତ ଭାବେ ତାର ନାଁରୁ ହିଁ ସେଇଟା ପ୍ରତିଫଳନ ହଉଛି ଯେ ତାର କଣ କରାମତି ରହିବ। କିନ୍ତୁ ସବୁ ସାଇକ୍ଲୋନିକ ମାନେ ଆପଣଙ୍କର ଷ୍ଟର୍ମର ଇଫେକ୍ଟ ମଧ୍ୟ ସେଇ ସେମ୍ କ୍ୟାରେକ୍ଟରିଷ୍ଟିକ ସେଇ ୱେରେ ହିଁ ହେଇଥାଏ। ଯେହେତୁ ବର୍ତ୍ତମାନ ଏଇଟା ଆପଣଙ୍କର ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପେ ଅତିକ୍ରମ କରିବ, ନିଶ୍ଚିତ ଭାବେ ତାର ସ୍ଥଳଭାଗ ଅତିକ୍ରମ କଲା ବେଳକୁ 125ରୁ 135 କିମ୍ବା ଗଷ୍ଟିଂ ସ୍ପିଡ ଆପଣଙ୍କର ଝଟକା ପବନ 150 କିଲୋମିଟର ପୁରା ଯାଇପାରେ। ମେନଲି କଚ୍ଛ ଏରିଆ ହଉ ବା ଦ୍ୱାରକା ଅଞ୍ଚଳ ହଉ, ଜାମନଗର ଯୋଉ ମାନେ ରହିଛି କଚ୍ଛ ଆଉ ସୌରାଷ୍ଟ୍ର, ମେନଲି ଗୁଜୁରାଟର ସେଇ ଆରାଉଣ୍ଡ ଅଞ୍ଚଳରେ ଆପଣଙ୍କର ପବନର ବେଗ ମୁଖ୍ୟତଃ 15 ତାରିଖ ଅର୍ଲି ମର୍ଣ୍ଣିଂ ସକାଳଠୁ ମଧ୍ୟରାତ୍ରି ପର୍ଯ୍ୟନ୍ତ 12 ଘଣ୍ଟା ଟିକେ ପିକ୍ ଆୱାର ରହିବ। ମାନେ ଆପଣଙ୍କର ମାନେ ଷ୍ଟର୍ମ ସର୍ଜ ମଧ୍ୟ ସେଇ ଟାଇମରେ ମଧ୍ୟ ହେଇପାରିବ। 2ରୁ 3 ମିଟର ଆରାଉଣ୍ଡ ଷ୍ଟର୍ମ ସର୍ଜ ମଧ୍ୟ ଚାନ୍ସେସ୍ ରହୁଛି ଅନ୍ ଆଣ୍ଡ ଅଫ୍ କୋଷ୍ଟରେ। ଆକ୍ଚୁଆଲି ଆପଣଙ୍କର ତା ଅନୁସାରେ ପବନର ବେଗ ମଧ୍ୟ ବଢିବ ଆସ୍ତେ ଆସ୍ତେ। 14 ତାରିଖ ଇଭିନିଂରୁ ବଢିବ, 15 ତାରିଖ ସକାଳୁ ଏବଂ 15 ତାରିଖ ମଧ୍ୟରାତ୍ରି ମଧ୍ୟରେ ଇଫେକ୍ଟ ଟିକେ ଅଧିକା ରହିବ ସେଇଠି ମୁଖ୍ୟତଃ।
ତେଣୁ ସେଇଥିପାଇଁ ଧୀରେ ଧୀରେ ବିପଜ୍ଜନକ ସ୍ଥିତି ଆଡ଼କୁ ବାତ୍ୟାଟି ଯାଉଛି, ବିପର୍ଯ୍ୟୟ ମହାବିପର୍ଯ୍ୟୟ ସ୍ଥିତିକୁ ଯିବା ପାଇଁ ଚେଷ୍ଟା କରୁଛି ବାତ୍ୟା। ଯେତେବେଳେ ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ସ୍ଥଳଭାଗ ଛୁଇଁବ, ତା ଅତି ଭୀଷଣ ରୂପରେ ସ୍ଥଳଭାଗ ଛୁଇଁବା ଆକଳନ କରାଯାଉଛି, ଆଶଙ୍କା କରାଯାଉଛି। ସେଇଥିପାଇଁ ବଡ଼ ବାତ୍ୟାକୁ ନଜର ରଖି ପ୍ରଧାନମନ୍ତ୍ରୀ ମଧ୍ୟ ସେ ବାବଦରେ ସମୀକ୍ଷା କରିଛନ୍ତି, କେମିତି ତାର ମୁକାବିଲା କରାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ।